ଦେଖନ୍ତୁ ଆଜିର କେତୋଟି ତାଜା ଖବର। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଏମିତି ଡେଲି ନ୍ୟୁଜ୍ ଆପଣ ଏହି ଚ୍ୟାନେଲରେ ଦେଖନ୍ତୁ। ନମ୍ବର 1, ଆଗାମୀ 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ଝଡ଼ ବର୍ଷା। ଆଗାମୀ 2 ଦିନ ଅର୍ଥାତ୍ ଆସନ୍ତା 48 ଘଣ୍ଟା ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ରହିଥିବା ନେଇ କାଲି ଅପରାହ୍ନ ଏକ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ବୁଧବାର ସନ୍ଧ୍ୟା ସୁଦ୍ଧା ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭାରତ ପାଣିପାଗ ବିଭାଗ। ତେବେ ଏହି ସମୟରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ଏବଂ ବଜ୍ରପାତ, କାଳବୈଶାଖୀ ବିପଦ ଥିବା ଦେଶର ବିଭିନ୍ନ ସ୍ଥାନ ମଧ୍ୟରେ ଅଛି ଓଡ଼ିଶା। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ସତର୍କ ଘଣ୍ଟି ସହ ଆସନ୍ତା 2 ଦିନ ଯାଏଁ କାଳବୈଶାଖ ଓ ତଦ୍ଜନିତ ପ୍ରବଳ ଝଡ଼ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ନମ୍ବର 2, ରାଜ୍ୟ ଭିତରେ ଗଡ଼ିବ 5ଟି ସ୍ୱତନ୍ତ୍ର ଟ୍ରେନ୍। ପଞ୍ଚମ ପର୍ଯ୍ୟାୟ ଲକଡାଉନ ମଧ୍ୟରେ ରାଜ୍ୟ ଭିତରେ ଲୋକମାନଙ୍କ ସୁବିଧା ପାଇଁ ଆସନ୍ତା 8 ତାରିଖରୁ ସ୍ପେଶାଲ ଟ୍ରେନ୍ ଚାଲିବାକୁ ରେଳବାଇ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଜାରି ସୂଚନା ଅନୁସାରେ ଏହି ସମସ୍ତ 5ଟି ସ୍ୱତନ୍ତ୍ର ଟ୍ରେନ୍ ଜୁନ୍ 8ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। କୌଣସି ଲୋକାଲ ଟ୍ରେନ୍ ଶନିବାର ଓ ରବିବାର ଚଳପ୍ରଚଳ କରିବ ନାହିଁ। ଯେଉଁ ସବୁ ମାର୍ଗରେ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ, ସେଗୁଡ଼ିକ ହେଲା ଭୁବନେଶ୍ୱରରୁ ବଲାଙ୍ଗୀର, ଭୁବନେଶ୍ୱର, ତାପରେ ଭୁବନେଶ୍ୱର ଭଦ୍ରକ, ଭଦ୍ରକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବ୍ରହ୍ମପୁର, ଭୁବନେଶ୍ୱର ସମ୍ବଲପୁର, ଖୋର୍ଦ୍ଧା, ଖୋର୍ଦ୍ଧା ରୋଡ଼, ସମ୍ବଲପୁର ମାଧ୍ୟମରେ ଯାତାୟାତ କରିବ। ଏହି ଟ୍ରେନ୍ ଗୁଡ଼ିକ ସପ୍ତାହକୁ 5 ଦିନ ଚାଲିବ। ସେହିପରି ଅନ୍ୟ ଏକ ଟ୍ରେନ୍ ଭୁବନେଶ୍ୱର କୋରାପୁଟ, ଭୁବନେଶ୍ୱରରୁ ଭାୟା ଅନୁଗୁଳ, ଅନୁଗୁଳରୁ ସମ୍ବଲପୁର, ସମ୍ବଲପୁରରୁ ରାୟଗଡ଼ା ସପ୍ତାହକୁ 3 ଦିନ ଚାଲିବ। ନମ୍ବର 3, ସ୍କୁଲ କଲେଜ ବନ୍ଦ ରହିଲେ ବି ହୋଇପାରିବ ପରୀକ୍ଷା। ଲକଡାଉନ 5 ନିୟମ ନେଇ ରାଜ୍ୟ ସରକାର ସାମାନ୍ୟ ସଂଶୋଧନ କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲ, କଲେଜ ଓ କୋଚିଂ ସେଣ୍ଟରଗୁଡ଼ିକ ବନ୍ଦ ରହିଲେ ବି ପରୀକ୍ଷା ହୋଇପାରିବ ବୋଲି ସରକାର କହିଛନ୍ତି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜ ବନ୍ଦ ରହିବ। ତେବେ ପରୀକ୍ଷା କରିବାକୁ ଅନୁମତି ଦିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ସେହିଭଳି କୃଷି ଓ ପଶୁପାଳନକୁ ମଧ୍ୟ କାର୍ଯ୍ୟକୁ ବି ଅନୁମତି ମିଳିଛି। ନମ୍ବର 4, ରାଜ୍ୟରେ ପୁଣି 141 ଭୂତାଣୁ ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 80 ଜଣ ଆକ୍ରାନ୍ତ। ରାଜ୍ୟରେ କାଲି ପୁଣି 141 ଭୂତାଣୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 141 ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା 2245କୁ ବୃଦ୍ଧି ପାଇଛି। ରାଜ୍ୟରେ ମଙ୍ଗଳବାର 80 ଜଣ ଭୂତାଣୁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟର ମୋଟ ଆକ୍ରାନ୍ତ ସଂଖ୍ୟା 1325କୁ ବୃଦ୍ଧି ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେହିପରି 7 ଜଣଙ୍କ ମୃତ୍ୟୁ ମହାମାରୀ ଜନିତ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ନମ୍ବର 5, ସୁନ୍ଦରଗଡ଼ଠାରୁ 350 କିଲୋମିଟର ଦୂରରେ ପଙ୍ଗପାଳ। ମାଡ଼ି ଆସୁଛନ୍ତି ପଙ୍ଗପାଳ। ସୁନ୍ଦରଗଡ଼ ଜିଲ୍ଲା ସୀମାରୁ 350 କିଲୋମିଟର ଦୂର ଛତିଶଗଡ଼ କୋରିଆ ଜିଲ୍ଲା ଭରତପୁର ଯାଏ ଆସିଥିବା ଏହି କୀଟ ଦଳ ଏବେ ଓଡ଼ିଶା ମୁହାଁମୁହିଁ ହୋଇଛନ୍ତି। ଦିନକୁ 100ରୁ 150 କିଲୋମିଟର ବେଗରେ ବହୁଥିବା ପଙ୍ଗପାଳ ଯେ କୌଣସି ସମୟରେ ପଶ୍ଚିମ ଓଡ଼ିଶାକୁ ପ୍ରବେଶ କରିବାର ଆଶଙ୍କା ରହିଛି। ତେଣୁ ଛତିଶଗଡ଼ ସୀମାକୁ ଲାଗି ରହିଥିବା ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲା ପାଇଁ ଏହା ଚିନ୍ତାର କାରଣ ହୋଇଛି।